ଏଇଟା ମିଥ୍ୟା କେସ୍। ସେମାନେ ଜାଣିଛନ୍ତି ଏଠି କୌଣସି ପ୍ରକାର ଆମର କର୍ମୀମାନଙ୍କର କୌଣସି ପ୍ରକାର ମାନେ କିଛି କରିନାହାନ୍ତି। ଯାହା କରିଛନ୍ତି ବିଜେପିର ଲିଡର୍ସ ମାନେ ବାହାରୁ ଆସିଛନ୍ତି, ଲୋକାଲ କିଛି ଲୋକଙ୍କୁ ଧରିକିରି ଯାହା ପଇସା ବାଣ୍ଟୁଥିଲେ, ତାକୁ ପ୍ରତିବାଦ କରିବାରୁ ସେମାନେ ଉଲଟ ଭାବରେ ଆମର କର୍ମୀମାନଙ୍କୁ, ଆମ ନେତାମାନଙ୍କୁ ସେମାନେ ଆରେଷ୍ଟ କରିଛନ୍ତି।
ଯେହେତୁ ନେତା ନାହାନ୍ତି, ଆପଣ କଂଗ୍ରେସର କଥା କୁହନ୍ତୁ, ବିଜେଡ଼ିର କଥା କୁହନ୍ତୁ, ସବୁ ନେତା ନିର୍ବାଚନ କମିଶନଙ୍କ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେମାନେ ବାହାରକୁ ଚାଲି ଯାଇଛନ୍ତି। କିନ୍ତୁ ବିଜେପିର ଦେଖାଯାଉଛି ସବୁ ନେତା ଅଛନ୍ତି, ବାହାରେ ପୋଷ୍ଟର ଲାଗିଛି, ବାହାରେ ତାଙ୍କ ବ୍ୟାନର ଲାଗିଛି।
ଆମେ ଚେତେଇ ଦେବାକୁ ଚାହୁଁଛୁ, ପୋଲିସ ପ୍ରଶାସନ ଯେତେବେଳେ ତାହାକୁ କିଛି କରିପାରୁନାହିଁ, ଜିଲ୍ଲା ପ୍ରଶାସନ କିଛି କରୁନାହିଁ, ତ ଆମେ ଗାଁ ଗଣ୍ଡାରେ ଆମର ଲୋକ ଆଲର୍ଟ ଅଛନ୍ତି। ଏବେ ଯଦି କେଉଁଠି କିଛି ଅପ୍ରୀତିକର ପରିସ୍ଥିତି ହେବ, ତେବେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଦାୟୀ ହେବ, ପୋଲିସ ପ୍ରଶାସନ ଦାୟୀ ହେବ।
ତାକୁ ବିଜେଡି ଜୋରଦାର ପ୍ରତିବାଦ କରିବ।
ପ୍ରତିବାଦ କରୁଛୁ ଆଉ କରିବୁ। ଏବେ ତ ଆପଣମାନେ ଦେଖନ୍ତୁ, ଗାଁ ଗାଁରେ ଲୋକେ ତାତିଲେଣି, ଆମର କର୍ମୀମାନେ, ନେତାମାନେ, ଲୋକେ ବି ତାତିଲେଣି। ନବୀନ ବାବୁଙ୍କର ଯାହା ଆସିବା ପରେ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଯେଉଁ ପ୍ରକାର ଲହର ହେଇଛି, ଆପଣମାନେ ଜାଣିପାରୁଥିବେ। ସେମାନେ ପରାଜୟ ଭାବରେ ସବୁ ପ୍ରକାର ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି। ଆଉ ଯଦି ଗାଁ ଗଣ୍ଡାରେ ଯଦି କୌଣସି ଆମର ବାହାରି ଲୋକ ଆସିକିରି କିମ୍ବା ଲୋକାଲ ବିଜେପିର ଲୋକ ବି ଯଦି ଅସାଧୁ ଉପାୟ ଅବଲମ୍ବନ କରିବେ କିମ୍ବା ଆମେ କେଉଁଠି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ମୁଁ କମ୍ପ୍ଲିଟ୍ ଭାବେ ରେସ୍ପନ୍ସିବଲ୍ କରିବି ଆମର ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ରହିଛି କେମିତି ଭାବରେ ସ୍ୱଚ୍ଛ, ନିରପେକ୍ଷ ଓ ଅବାଧ ନିର୍ବାଚନ କରାଯିବ।
କିନ୍ତୁ ବିଜେଡିର କହିବା କଥା ଯେ ମିଛ କେସ୍ରେ ହିଁ ଜଣେ କର୍ମୀଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ପୋଲିସ ନିକଟରେ ହାଜର ହୋଇ ସବୁ କଥା ରଖିବା ପରେ ମଧ୍ୟ ପୋଲିସ ଚାପରେ ଥିବା ବିଜେଡି ଅଭିଯୋଗ କରୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଦୀପକ ପୁରୋହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।